ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ ଭାଇ ଭଉଣୀମାନେ? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଗୋଟେ ବଳକା ଭାତରେ ଗୋଟେ ରେସିପି କରିବା। ମୁଁ ତ ଭାତରେ ପୁରୀ କରିଥିଲି, ଆସନ୍ତୁ ଆଜି ଗୋଟେ ଭାତରେ ବରା ବନେଇବା। କେମିତି କ'ଣ ହେଉଛି ପୁରା ପ୍ରୋସେସିଂ, ପୁରା ମୂଳରୁ ଲାଷ୍ଟ ଯାଏଁ କନଷ୍ଟାଣ୍ଟ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି। ଆସନ୍ତୁ ଆମେ ଗୋଟେ ଆଜି ବନେଇବା ଭାତ ଦେହରେ ବରା, ମାନେ ଭାତ ଦେହରେ ବରା, ମାନେ ବଳକା ଭାତ ଅଛି, ଫୋପାଡ଼ିବାନି। ଚାଲନ୍ତୁ ଗୋଟେ ବରା ବନେଇବା, ଆସନ୍ତୁ।
ବଳକା ଭାତ ଆମର ଏତିକି ରହିଯାଇଥିଲା, ଦେଖନ୍ତୁ ଭାତ ଆମର ଏତିକି ରହିଯାଇଥିଲା, ତାକୁ ମୁଁ କଂସାରେ ଗୋଟେ ରଖିଦେଇଛି। ଏପଟରେ ଦେଖନ୍ତୁ ପିଆଜ ମୁଁ 3ଟା ରଖିଛି, ଗୋଟେ ଆଉ ଗୋଟେ ଫାଳ ରଖିଦେଇଛି। ଦେଖନ୍ତୁ ଟମାଟୋ ଗୋଟେ ନେଇଛି, ବିମ୍ ନେଇଛି, ଭୃସଙ୍ଗ ପତ୍ର, ଆମର କଞ୍ଚା ଲଙ୍କା, ଦେଖନ୍ତୁ ବନ୍ଧାକୋବି ବି ଗୋଟେ ନେଇଛି। ଆକୁ ଚାଲନ୍ତୁ ପୁରା ଚୁନ ଚୁନ ଭାବରେ ସବୁ କାଟିଦେବା। ସବୁ କାଟିକି ସେଥିରେ ଆଡ଼୍ କରିବା ଭାତ ଦେହରେ। ଦେଖନ୍ତୁ ପିଆଜ ମୁଁ ନେଇଛି, ଚାଲନ୍ତୁ ପିଆଜକୁ ଏମିତି କାଟିଦେବା। ତାପରେ ଏବେ ଗିଆ ବୁଲେଇକି ଏମିତି କାଟିଦେବା। ଟିକେ ବଡ଼ ବଡ଼ ପିସ୍ ହେଇଗଲା, ଦେଖନ୍ତୁ ବେଶୀ ଛୋଟ ଛୋଟ କରିବାନି। ଏଇଟା ବି ଗୋଟାଏ ଅଛି, ଆକୁ ବି ଏମିତି କାଟିଦେବା। ପିଆଜଟା ଟିକେ ପଡ଼ିଲେ ବହୁତ ଭଲ ଲାଗିବ। ଇଏ ବି 3 ପିସ୍ କରିଦେଲି, ଆକୁ ବି କାଟିଦେଉଛି, ଆକୁ ବି ସେ 3 ପିସ୍ କରିଦେବା। ଦେଖନ୍ତୁ ଆକୁ ମୁଁ କାଟିଦେଲି। ଆକୁ ଚାଲନ୍ତୁ ଆଡ଼୍ କରିଦେବା। ଏଇ ଯେଉଁ ବଳକା ଭାତ ଯେଉଁ ରଖିଦେଲି, ଆକୁ ମୁଁ ଆଡ଼୍ କରିଦେଲି ପିଆଜ। ଚାଲନ୍ତୁ ଯେଉଁ ବନ୍ଧାକୋବି ମୁଁ ନେଇଛି, ଆକୁ ଚାଲନ୍ତୁ ପୁରା ସରୁ ସରୁ ଭାବରେ ପୁରା ଚୁନ ଚୁନ ଭାବରେ କାଟିଦେବା। ବହୁତ ବଡ଼ ବଡ଼ ପିସ୍ କରିବେନି, ଛୋଟ ଛୋଟ ପିସ୍ ପକେଇଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ମୁଁ କାଟିଦେଲି। ଆକୁ ଚାଲନ୍ତୁ ଆଉ ଟିକେ ପୁରା ସରୁ ସରୁ ଭାବରେ କାଟିଦେବା। ଦେଖନ୍ତୁ ଆକୁ ମୁଁ କାଟିଦେଲି। ତ ଆକୁ ବି ବଳକା ଭାତ ଦେହରେ ପିଆଜ ଆଡ଼୍ କରିଦେଇଥିଲି, କୋବିକୁ ବି ଆଡ଼୍ କରିଦେବା। ଦେଖନ୍ତୁ କୋବି ପିଆଜ ପୁରା ଆଡ଼୍ କରିଦେଲି। ଦେଖନ୍ତୁ ବିନ୍ ଛୁଇଁ ନେଇଛି, ବିନ୍ ଛୁଇଁ ଚାଲନ୍ତୁ ତା ଇଏଟା ଛଡ଼େଇଦେବା, କାଟିଦେବା। ତାପରେ ଆକୁ ବି ଏଇଟାକୁ ପୁରା ସରୁ ସରୁ ଛୋଟ ଛୋଟ ଭାବରେ କାଟିବା। ବିମ୍ଟାକୁ ଏମିତି କାଟିଦେବା ସରୁ ସରୁ ଭାବରେ। ଦେଖନ୍ତୁ ବିମ୍ ଗୁଡ଼ାକ ବି ମୁଁ କାଟି ସାରିଲିଣି। ଦେଖନ୍ତୁ ଆକୁ ବି ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ ଆଉ ବିମ୍ ଆଉ ବନ୍ଧାକୋବି ପିଆଜ ଆଡ଼୍ ହେଇଗଲା। ଦେଖନ୍ତୁ ଟମାଟୋ ଗୋଟେ ମୁଁ ଆଣିଛି, ଟମାଟୋକୁ ବି ସେମିତି ପୁରା ଚୁନ ଚୁନ ଭାବରେ କାଟିଦେବା, ସରୁ ସରୁ ଭାବରେ ପୁରା ଚୁନ ଚୁନ କରିଦେବା, ତାକୁ ଆଡ଼୍ କରିଦେବା। ଫାଳେ ପକାଇବା, ବେଶୀ ପକାଇବାନି, ବେଶୀ ଖଟା ଟିକେ ଲାଗିବ। ଦେଖନ୍ତୁ ଟମାଟୋ ବି କାଟିଦେଲି, ତାକୁ ବି ଚାଲନ୍ତୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ ସବୁ କଲରିଂ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆମର ଭୃସଙ୍ଗ ପତ୍ର ଅଛି, ଭୃସଙ୍ଗ ପତ୍ର ପକାଇବା। ଆପଣମାନେ ଚାହିଁଲେ ଧନିଆ ପତ୍ର ପକାଇ ପାରନ୍ତି, ମୁଁ ଭୃସଙ୍ଗ ପତ୍ର ନେଇଛି। ତାକୁ ପୁରା ସରୁ ସରୁ ଭାବରେ କାଟିଦେବା। ଭୃସଙ୍ଗ ପତ୍ରଟା ବହୁତ ବଢ଼ିଆ ଲାଗିବ ବି, ଧନିଆ ପତ୍ର ବି ବହୁତ ଭଲ ଲାଗିବ, କିନ୍ତୁ ଭୃସଙ୍ଗ ପତ୍ରଟା ମୋତେ ଭଲ ଲାଗେ, ମୁଁ ସେଥିପାଇଁ ଭୃସଙ୍ଗ ପତ୍ର ଆଡ଼୍ କରିଦେଲି। ଦେଖନ୍ତୁ ମୁଁ ସବୁ ଆଡ଼୍ କରିଦେଲି। ଲାଷ୍ଟକୁ ସୁଜି ଅଳ୍ପ ଆଡ଼୍ କରିଦେବା। ଦେଖନ୍ତୁ ମୁଁ ସୁଜି ଅଳ୍ପ ଆଡ଼୍ କରିଦେଉଛି, ଅଳ୍ପ, ବେଶୀ ପକାଇବେନି, କ୍ରିସ୍ପି ପାଇଁ ମୁଁ ପକାଇ ଦେଉଛି ସୁଜି। ଦେଖନ୍ତୁ ଏଥିରେ ମୁଁ ସୁଜି ଆଡ଼୍ କରିଦେଲି। ଚାଲନ୍ତୁ ସ୍ୱାଦ ଅନୁସାରେ ଦେଖନ୍ତୁ ମୁଁ ଲୁଣ ଆଡ଼୍ କରିଦେଲି। ତାପରେ ଆମର ଚିକେନ୍ ମସଲା ଅଳ୍ପ ଟିକେ ପକାଇଦେବା ଫ୍ଲେଭର୍ ପାଇଁ, ଅଳ୍ପ ଜଷ୍ଟ ମୁଁ ପକାଉଛି, ବେଶୀ ବି ପକାଉନି। ତାପରେ ଆମର ଟିକେ ଅଳ୍ପ ଗରମ ମସଲା ପକାଇଦେବା, ଗରମ ମସଲା ବି ଅଳ୍ପ ମୁଁ ଆଡ଼୍ କରିଦେଉଛି। ତାପରେ ଚିଲି ଫ୍ଲେକ୍ସ ଲଙ୍କା ପାଉଡ଼ର ପକାଇ ଦେଉଛି, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଆଡ଼୍ କରିଦେବା। ତାପରେ ଆକୁ ସବୁ ଯାକ ଭଲ ଭାବରେ ଆକୁ ଚକଟି ଦେବା। ଦେଖନ୍ତୁ ପାଣି ଦେବେନି, ଏ ଯେଉଁ ପରିବାର ସବୁ ପାଣି ବାହାରିବ, ଭାତଟା ବି ଟିକେ ପାଣି ଅଂଶ, ଆଗ ଜମା ବି ପାଣି ଦେବେନି, ତାକୁ ଏମିତି ଭଲ ଭାବରେ ପୁରା ଚକଟି ଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆକୁ ଭଲ ଭାବରେ ଚକଟି ଦେଲେ ଭାତ ଗୁଡ଼ାକ ଯେଉଁ ଅଛି ସେ ଟିକେ ଚକଟି ହେଇଯିବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଏମିତି ଚକଡ଼ୁଛି, ଆପଣମାନେ ସେମ୍ ପ୍ରୋସେସ୍ରେ ଏମିତି ଚକଟି ଦେବେ। ଦେଖନ୍ତୁ ଏମିତି ଚକଟି ଦେବେ ଭଲ ଭାବରେ। ଦେଖନ୍ତୁ ଇଏ ଆମର ପୁରା ରେଡ଼ି ହେଇଗଲା, ବ୍ୟାଟର ପୁରା ଆମର ରେଡ଼ି। ଚାଲନ୍ତୁ ଏଥରକ କଡ଼େଇ ବସେଇବା, ତେଲ ଗରମ କରିବା। ଏପଟେ ଦେଖନ୍ତୁ ମୁଁ କଡ଼େଇ ବସେଇ ଦେଲିଣି। କଡ଼େଇ ତାତିଗଲେ ଆମେ ତେଲ ଆଡ଼୍ କରିବା।
ଦେଖନ୍ତୁ, କଡ଼େଇ ଆମର ତାତିଗଲା। ଚାଲନ୍ତୁ ଏଥର ତେଲ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ତେଲ ପକାଇଦେଲି। ତେଲ କିଛି ସମୟ ଛାଡ଼ିବା ଗରମ ହେବା ପାଇଁ। ଗରମ ହେଇସାରିଲା ପରେ ଆମେ ପକାଇବା। ଦେଖନ୍ତୁ, ତେଲ ଆମର ଅଳ୍ପ ଅଳ୍ପ ଭାବରେ ତାତି ଆସୁଛି। ଦେଖନ୍ତୁ, ଆଉ କିଛି ସମୟ ପରେ ଭଲ ଭାବରେ ତାତିଯିବ, ତା ପକାଇବା। ଦେଖନ୍ତୁ, ତେଲ ପୁରା ବଢ଼ିଆ ଭାବରେ ତାତିଗଲାଣି। ଦେଖନ୍ତୁ, ଚାଲନ୍ତୁ ଏଥିରେ ପକାଇବା। ଦେଖନ୍ତୁ, ବ୍ୟାଟରରେ ଜମା ବି ପାଣି ଦେବେନି। ପାଣି ଦେଖନ୍ତୁ ଟିକେ ଟିକେ ଜକେଇଲା ଭଳିଆ ଦେଖାଯାଉଛି, ଜମା ବି ପାଣି ଦେବେନି। ଦେଖନ୍ତୁ, ପାଣି ହାତ ଟିକେ ଏମିତି ହାତରେ ହେଇଯିବେ। ତାପରେ ଏଇ ଗୁଳା ଗୁଡ଼ାକୁ ଏମିତି ନେଇ ଆସିବେ, ଏମିତି ଟିକେ ଗୁଳା କରିଦେବେ। ଦେଖନ୍ତୁ, ଏମିତି ଗୁଳା କରିଦେବେ। ଆଉ ଯେଉଁ ବାଁ ହାତ ନେଇଯିବେ, ତାକୁ ଏମିତି ଟିକେ ଚତରେଇ ଦେବେ। ଦେଖନ୍ତୁ, ଇଏ ତ ମଝିରେ କୋଣା ହେଇପାରିବନି, କାରଣ ଇଏ ଆମର ଭାତ ବରା ନା, ଇଏ କୋଣା ହେଇପାରିବନି। ଚାଲନ୍ତୁ ତାକୁ ଆଡ଼୍ କରିବା, ଆମର ସେଥିରେ ଆଡ଼୍ କରିଦେବା। ଆମର ତେଲ ତାତିଗଲାଣି। ଦେଖନ୍ତୁ, ପୁରା ବରା ପୁରା ପ୍ରସ୍ତୁତ। ଚାଲନ୍ତୁ ପକାଇଦେବା। ଦେଖନ୍ତୁ, ଏମିତି ମୁଁ ପକାଇଦେଲି। ସେମ୍ ପ୍ରୋସେସ୍ରେ ଆହୁରି ବନେଇବା, ଆହୁରି ବି ସେମିତି ବନେଇବା। ଦେଖନ୍ତୁ, ଏମିତି ହାତ ନେଇ ଆସିବେ, ହାତରେ ବ୍ୟାଟର ଗୁଡ଼ାକ ଏମିତି ହାତରେ ନେଇ ଆସିବେ, ୟାକୁ ଏମିତି ଗୋଲ କରିଦେବେ, ଏ ହାତରେ ଏମିତି ଚାପିଦେବେ ଟିକେ, ତାପରେ ପକାଇଦେବେ। ଦେଖନ୍ତୁ, ଏମିତି କରିଦେବେ, ତାପରେ ପକାଇଦେବେ। ଦେଖନ୍ତୁ, ଏମିତି ସେମ୍ ପ୍ରୋସେସ୍ରେ ସବୁ ଯାକ ପକାଇଦେବା। ଅଳ୍ପ ଅଳ୍ପ କି ହେବ ନା, ଅଳ୍ପ ଅଳ୍ପ ପକାଇଦେବା। ଦେଖନ୍ତୁ, ମୁଁ ଅଧେ ପକାଇ ଦେଇଛି। ଚାଲନ୍ତୁ ଟିକେ ଏପଟ ସେପଟ କରିଦେବା ସବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଏପଟ ଉପର କରିଦେଲେ, ମାନେ ତଳ ଉପର କରିଦେଲେ ସେ ସିଝିଯିବ, ମାନେ ସବୁ ପରିବା ଆମର ପଡ଼ିଛି ନା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଥରେ ସ୍ନାକ୍ସ ଆଇଟମ୍ କରି ଘରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ବ୍ୟାଟର ମାନେ ଏପଟରେ ବରା ପ୍ରସ୍ତୁତ ଚାଲିଛି। ବ୍ୟାଟର ଗୁଡ଼ାକ ମୁଁ ପୁରା ବରା ଭଳିଆ କରିଦେଇଛି। ଦେଖନ୍ତୁ, ପୁରା ସାଇଜ୍ ଭାବରେ ପୁରା କରି ରଖିଦେଇଛି। ସେତକ ହେଇସାରିଲା ପରେ ଆକୁ ପକାଇଦେବା। ଦେଖନ୍ତୁ, କୋବି ଗରା ଯେଉଁ ପଡ଼ିଥିଲା, ଦେଖନ୍ତୁ ଉପରକୁ ଟିକେ ଟିକେ ପୁରା ପଳେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସ୍ନାକ୍ସ ଆଇଟମ୍ ଏମିତି ଘରେ ବନେଇକି ସତରେ ଖାଆନ୍ତୁ। ଦେଖନ୍ତୁ, ବରା ଗୁଡ଼ାକ ଆମର ପୁରା ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ତାକୁ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଛାଣିଦେବା ଏମିତି ଆଉ। ଚାଲନ୍ତୁ, ଏଥର ପ୍ଲେଟ୍ ଆମର ରେଡ଼ି। ଚାଲନ୍ତୁ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେମ୍ ପ୍ରୋସେସ୍ରେ ଯେଉଁ ମୁଁ ରଖିଛି, ଚାଲନ୍ତୁ ତାକୁ ବନେଇଦେବା। ଦେଖନ୍ତୁ, ଆଉ ଯେଉଁ ମୁଁ ବ୍ୟାଟର ଗୁଡ଼ାକ ରଖିଥିଲି, ଦେଖନ୍ତୁ ମୁଁ ତାକୁ ପକାଇ ଦେଇଛି। ତାକୁ ବି କିଛି ସମୟ ଛାଡ଼ିବା ହେବା ପାଇଁ। ହେଇସାରିଲା ପରେ ତାକୁ କାଢ଼ିବା ଆଉ। ଦେଖନ୍ତୁ, ବରା ମୁଁ ଛାଣି ସାରିଲିଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବରା ଗୁଡ଼ିକ। ଆପଣମାନେ ଏମିତି ଘରେ ସ୍ନାକ୍ସ ଆଇଟମ୍ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ଆଗ ଟେଷ୍ଟ କରି ଆପଣମାନଙ୍କୁ ମାନେ କହିବି କେମିତି କ'ଣ ଟେଷ୍ଟ ହେଇଛି। ଆସନ୍ତୁ ଟେଷ୍ଟ କରିବା। ଦେଖନ୍ତୁ, ଆମର ଭାତ ବରା କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଟେଷ୍ଟ କରି କହିବି ଆପଣମାନଙ୍କୁ କେମିତି କ'ଣ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ପାଟି ପୁରା କ୍ରିସ୍ପି ଲାଗୁଛି ସୁଜି ପଡ଼ିଛି ବୋଲି। ଆପଣମାନେ ଏମିତି ଥରେ ଘରେ ବନେଇ ଖାଆନ୍ତୁ। ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ। ଏତିକି କହୁଛି, ବାଏ, ଜୟ ଜଗନ୍ନାଥ।